ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ୱାର୍ଡ ନମ୍ବର 20 ବେଲତଲ ସ୍ଥିତ ମାଝୀ ସାହିରେ 25 ବର୍ଷ ଧରି ନିଆରା ଢଙ୍ଗରେ ପାଳିତ ହୋଇ ଆସୁଛି ମା ସରସ୍ୱତୀଙ୍କ ପୂଜା। ମଝିସାହି ବାସିନ୍ଦାଙ୍କ ଦ୍ୱାରା ଆୟୋଜିତ ଏହି ବାଗ୍ଦେବୀଙ୍କ ପୂଜାର୍ଚ୍ଚନା ଶ୍ରୀ ପଞ୍ଚମୀଠାରୁ ଆରମ୍ଭ ହୋଇ ଦୀର୍ଘ 15 ଦିନ ବ୍ୟାପୀ ଉତ୍ସବ ମୁଖରିତ ହୋଇଥାଏ। ସାହିରେ ପାଠ ପଢ଼ୁଥିବା ପିଲା ପ୍ରଥମେ ମା ସରସ୍ୱତୀଙ୍କ ପୂଜା କରିଥିବା ବେଳେ କ୍ରମଶଃ ଗ୍ରାମର ଆବଳ ବୃଦ୍ଧ ବନିତା ସାମିଲ ହୋଇ ଏହି ଉତ୍ସବକୁ ପାଳନ କରିଆସୁଛନ୍ତି। 15 ଦିନ ବ୍ୟାପୀ ଏହି ଉତ୍ସବକୁ ପ୍ରତ୍ୟେକ ପରିବାରର ମହିଳାମାନେ ନିଜ ନିଜ ବାସଗୃହ ସମ୍ମୁଖରେ ପୂର୍ଣ୍ଣକଳସ ସ୍ଥାପନ କରି ଝୋଟି ଚିତା ପକାଇ ବ୍ରତ ପାଳନ କରିଥାନ୍ତି। ମା ସରସ୍ୱତୀଙ୍କୁ ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟରେ ବନ୍ଦାପନା କରିବା ସହ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ମାଙ୍କ ନାମ ଜପ କରି ପରିବାରଙ୍କ ପାଇଁ କୃପା ଲାଭ କରିଥାନ୍ତି। 15 ଦିନ ପରେ ମାଙ୍କୁ ମେଲାଣି ଦେବାକୁ ଆରମ୍ଭ ହୋଇଛି ଭସାଣି ଉତ୍ସବ। ସ୍ଥାନୀୟ ବରିଷ୍ଠ ଯୁବନେତା ମିଟୁ ମନୋଜ ନାୟକ ଏହି ଭସାଣି ଉତ୍ସବକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ମାଙ୍କ ମେଢ଼କୁ ବାଜାବାଣ ରୋଷଣୀରେ ଗ୍ରାମରୁ ବାହାର କରି ବଜାର ପରିକ୍ରମା ପରେ ନିକଟସ୍ଥ ବେଲେଶ୍ୱର ମହାଦେବଙ୍କ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ମାଝିସାହି ପୂଜା କମିଟିର ସଭାପତି ନବୀନ ମାଝୀଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବାପି ମାଝୀ, ସଞ୍ଜୟ ମାଝୀ, ଟିକି ମାଝୀ, ସାଲୁଆ ମାଝୀ ସମେତ ଗ୍ରାମର ପ୍ରମୁଖ ମହିଳା ଓ ପୁରୁଷମାନେ ପରିଚାଳନାରେ ସହଯୋଗ କରିଥିଲେ।
ମିଟୁ ମନୋଜ ନାୟକ, ପଟ୍ଟାମୁଣ୍ଡାଇ।
ଯେଉଁ ବୀଣାପାଣିଙ୍କ ଭସାଣି ଉତ୍ସବ ପାଳନ ହେଇଛି, କ'ଣ ରହିଛି କାର୍ଯ୍ୟକ୍ରମ?
ଆମର ପ୍ରତିବର୍ଷ ଏ ବୀଣାପାଣି କ୍ଲବ ଯେଉଁ ସରସ୍ୱତୀ ପୂଜା ହୁଏ, ଏଇଟା ହେଉଛି ଆମ ବେଲତଳ 20 ନମ୍ବର ୱାର୍ଡ଼ର ମାଝି ସାହି। ବେଲତଳ 20 ନମ୍ବର ୱାର୍ଡ଼ ମାଝି ସାହିର ଏ ପ୍ରୋଗ୍ରାମ ପ୍ରତିବର୍ଷ ଭଳି ଏ ପ୍ରୋଗ୍ରାମ କରାଯାଏ ବହୁତ ଧୁମଧାମରେ। ଏ ସାହିରେ ସରସ୍ୱତୀ ପୂଜା ଏକ ଉତ୍ସବରେ ପରିଣତ ହୁଏ। ତେଣୁକରି ସବୁ ବର୍ଷ ଭଳି ମୋତେ ମଧ୍ୟ ଡାକନ୍ତି, ମୁଁ ଆସିଛି ସମସ୍ତଙ୍କ ପାଖରେ ସହଯୋଗର ହାତ ବଢ଼ାଇବା ପାଇଁ।
ଯେହେତୁ ଏଠି ସରସ୍ୱତୀ ଏ ଅଞ୍ଚଳର ଏକ ଗଣପର୍ବ ବୋଲି ବିବେଚିତ ହୁଏ, ଦୀର୍ଘ 7-8 ଦିନ ହେଲାଣି ପୂଜା ପାଇ ଆସୁଛନ୍ତି, ଏ ବିଷୟରେ କ'ଣ କହିବେ? ଶ୍ରଦ୍ଧାଳୁମାନେ କେମିତି ଭିଡ଼ ଥିଲା?
ଏଠି ନିଶ୍ଚିନ୍ତ ଭାବରେ ଆମ ୱାର୍ଡ଼ରେ ବି ଆହୁରି କେତେ ଜାଗା ସରସ୍ୱତୀ ପୂଜା ହୁଏ, କିନ୍ତୁ ଇଏ ଆମ ମାଝି ସାହିର ସରସ୍ୱତୀ ପୂଜା ପୁରା ନିଆରା ଭାବେ ପାଳିତ ହୁଏ। ଏଠି ସମସ୍ତଙ୍କ ପରିବାରରେ ଏକ ଉତ୍ସବ ଭଳି ଲାଗେ। ସମସ୍ତଙ୍କ ଘରେ ଖାଇବା ପିଇବା କତୁରୁ ଆରମ୍ଭ କରି ବେଶ ପୋଷାକ, ସମ୍ପୂର୍ଣ୍ଣ ପରିବେଶ ଜଣାଯାଏ ଯେମିତି ଆମ ଗାଁରେ ସରସ୍ୱତୀ ପୂଜା ପାଳନ ହେଉଛି।
ସଂଯୁକ୍ତା ମାଝୀ, ବେଲତଳ ମାଝୀ ସାହି।
ଆଜି ସରସ୍ୱତୀ ମାଙ୍କର ଭସାଣି ଉତ୍ସବ ଜାକଜମକ ହେଉଛି, କ'ଣ କହିବେ?
ଆଜ୍ଞା। ଆଜ୍ଞା, ସରସ୍ୱତୀ ମାଆଙ୍କୁ ତ ଆମେ ଦୀର୍ଘ 15 ଦିନ ହେଲାଣି ଗାଁର ସ୍ତ୍ରୀ ଲୋକ ପୁରୁଷମାନେ ପୂଜା ଅର୍ଚ୍ଚନା କରିଆସୁଛୁ। ଆଉ ତାଙ୍କର ଏଇ ଉତ୍ସବରେ ଆମର ଭଜନ ସମାରୋହ, ସନ୍ଧ୍ୟା ଭଜନ ସନ୍ଧ୍ୟା ହୁଏ। ଆଉ ଆଜି ମାଆଙ୍କର ଯେହେତୁ ଭସାଣି, ଆଉ ଆମେ ତାଙ୍କୁ ଖୁସିରେ ବିଦାୟ ଦେଉଛୁ। ପୁଣି ଆମେ ଅପେକ୍ଷା କରୁଛୁ ଆର ବର୍ଷକୁ ମାଆଙ୍କୁ ମାନେ ଡାକିବୁ। ଆଉ ଆମେ ପୁଣି ଅପେକ୍ଷା କରୁଛୁ ମାଆଙ୍କୁ, ସେଇ ଦିନକୁ ଆମେ ଅପେକ୍ଷା କରୁଛୁ। ମା ଆସିଲେ ପୁଣି ଆମେ ଦୀର୍ଘ ଦିନ ଏ ଅନୁଷ୍ଠାନ ପାଳନ କରିବୁ। ଆଜି ମାଆଙ୍କୁ ବିଦାୟ ଦେଉଛୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।